ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 26 October, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆର୍ଦ୍ର ମିଥୁନରେ ଅଛନ୍ତି। ଶିବଯୋଗ ଅଛି। କାର୍ତ୍ତିକ କୃଷ୍ଣ ପଞ୍ଚମୀ ଅଛି। ପଞ୍ଚମୀ ସକାଳ 8:24 ପର୍ଯ୍ୟନ୍ତ ଅଛି। ତେଣୁ ପଞ୍ଚମୀ ବହୁତ ଶୁଭ। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ଓଁ ଐଂ ସରସ୍ୱତୀ ନମ କହିକି ଧଳା ଫୁଲ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଆପଣ କାଳସର୍ପର ପୂଜା ମଧ୍ୟ କରିପାରିବେ। ସର୍ପସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ଓଁ ସର୍ପଦେବତାୟ ନମ ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି ଖାଦ୍ୟରେ ଗୁଡ଼ ରଖନ୍ତୁ, ମସୁର ଡାଲି ବି ରଖିପାରିବେ, କିଛି ଦାନ ବି କରିପାରିବେ। ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ଦେବଦେବୀଙ୍କୁ ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:45, ସୂର୍ଯ୍ୟାସ୍ତ 5:14। ଶୁଭ ସମୟ ଆଜିର 5:48ରୁ 6:34, 8:40ରୁ 11:07, ସନ୍ଧ୍ୟା 5:12ରୁ 6:46। ଆଜିର ରାହୁକାଳ ହେଉଛି 2:21ରୁ ଅପରାହ୍ନ 3:46, କାଳବେଳା 12:55ରୁ 2:22, ବାରବେଳା 7:14ରୁ, ସକାଳ 7:14ରୁ 8:40। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣଙ୍କର ଭଗବାନ ହେଉଛନ୍ତି ମହାଦେବ ଶନିଦେବ। ଏ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ହାର୍ଡ଼ସିପ୍କୁ ଆପଣ ଫ୍ରେଣ୍ଡ କରନ୍ତୁ ବା ବହୁତ କଠିନ ପରିଶ୍ରମ କରନ୍ତୁ, ଲାଇଫରେ ସକ୍ସେସ୍ ହେବେ। ଏ ହେଉଛି ଆପଣଙ୍କର ମୂଳ ମନ୍ତ୍ର। ବାକି ଆପଣ ଯେତେ ପରିଶ୍ରମ କରିବେ, ଲାଇଫରେ ସେତେ ସକ୍ସେସ୍ ହେବେ। ଆଜି ମଙ୍ଗଳବାର ଅଛି ଯେହେତୁ, ଆପଣ ମଙ୍ଗଳ ଗ୍ରହଙ୍କର କିଛି ରିମେଡ଼ି କରିନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଯଦି ସମସ୍ତ ସହିତ ଶତ୍ରୁ ହେଉଛନ୍ତି, କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ଓಂ କାର୍ତ୍ତିକେୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅତି କମରେ 9 ଥର ଜପ କରନ୍ତୁ। ଯଦି ବିଘ୍ନ ଆସୁଛି କାର୍ଯ୍ୟରେ, କାଳେ କେଉଁ କାମରେ ବିଘ୍ନ ଆସିବ, ଆଜି ଗଣେଶ ଭଗବାନଙ୍କୁ ଆପଣ ଦୁବ ବି ଅର୍ପଣ କରନ୍ତୁ। ଓಂ ଗଣପତୟେ ନମ ଜପ କରିକି ଗୁଡ଼ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆମର ଲାଇଫରେ ଖାଇବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆମେ ବଞ୍ଚିପାରିବା ନାହିଁ। ଖାଦ୍ୟର ଆମେ କେଉଁ ଭଳି ଭାବରେ ଖାଉଛୁ, ଇଏ ବି ଇମ୍ପାକ୍ଟ ପକାଏ ଆମକୁ ଶରୀର ଉପରେ। ଆମେ ଖାଦ୍ୟ ଠିକ୍ ଭାବରେ ଖାଇଲେ ସୁସ୍ଥ ରହିବା, ଇଏ ବି ବହୁତ ଆବଶ୍ୟକ। ଖାଦ୍ୟ ହେଉଛି ଆମ ଲାଇଫର ହେଉଛି ବହୁତ ବଡ଼ ପାର୍ଟ ଅଫ୍ ଲାଇଫ୍। ଖାଦ୍ୟ ଯେଉଁମାନେ ଯେଉଁଭଳି ଖାଦ୍ୟ ଖାଆନ୍ତି, ସେମିତି ଚିନ୍ତାଧାରା ଆସିଥାଏ। ଖାଦ୍ୟ ଯଦି ଆପଣ ବହୁତ ଭଲ ଠିକ୍ ଭାବରେ ଖାଦ୍ୟ ଖାଇବେ, ନିରୋଗ ରହିବେ। ଖାଦ୍ୟରୁ ରୋଗ ହୋଇଥାଏ, ଖାଦ୍ୟରୁ ନିରୋଗ ବି ହେଇଥାନ୍ତି। ଖାଦ୍ୟରୁ ଆପଣ ଖୁସି ରହିବେ, ଖାଦ୍ୟରୁ ଦୁଃଖୀ ବି ହେବେ। ଖାଦ୍ୟ ବହୁତ ଇମ୍ପାକ୍ଟ ପକାଏ ଆମ ଲାଇଫରେ। ଆମେ ବଞ୍ଚିବା, ନହେଲେ ଖାଦ୍ୟ ବିନା ବି ମରିଯିବା। କିନ୍ତୁ ୟାଠାରୁ ଆଉ ଏକ ଇମ୍ପାକ୍ଟ ହେଉଛି, ଖାଦ୍ୟ ଦ୍ୱାରା ଆମ ଲାଇଫ୍ ପ୍ରୋସେସ୍ର ବହୁତ କିଛି ଚେଞ୍ଜ ହେଇଥାଏ। ଆମେ କାମ କରିବା ତରିକା, ମାଇଣ୍ଡ, ଆମର ଲକ୍, ଏ ବି ସବୁରେ ଇମ୍ପାକ୍ଟ ପକାଇଥାଏ। ରିଲେସନ୍, ଥଟ୍ ପ୍ରୋସେସ୍, ଏଭ୍ରିଥିଙ୍ଗ ଖାଦ୍ୟର ପ୍ରଭାବ ପକାଇଥାଏ। ଏଣୁ ଖାଦ୍ୟ ହେଉଛି ବେଳେବେଳେ ଯେମିତି ଶାସ୍ତ୍ରରେ ଅଛି, ସନ୍ଧ୍ୟାବେଳେ ଖାଇଲେ ଦୁଃଖୀ ହୁଅନ୍ତି, ରୋଗୀ ହୁଅନ୍ତି, ଘରେ ଦାରିଦ୍ର୍ୟ ଆସେ, ସନ୍ଧ୍ୟା ସମୟରେ ଖାଇବା ଉଚିତ ନୁହେଁ। ସେମିତି ଆଉ କିଛି ନିଷିଦ୍ଧ ଅଛି ଖାଦ୍ୟକୁ ନେଇକି, ଯେଉଁଟାକି ଆପଣ କରିବା ଉଚିତ ନୁହେଁ, ସେଇଟା ବି ଜାଣିବା ଦରକାର। ଛୋଟ ଛୋଟ ଜିନିଷ ଯଦି ସଜାଡ଼ି ଦେବେ ବି ବହୁତ ଲାଇଫଷ୍ଟାଇଲ୍ ସଜାଡ଼ି ହେଇଥାଏ। ଗୋଟିଏ ହେଉଛି, ଆପଣ ଯେତେବେଳେ ଖାଉଛନ୍ତି, ଚେକାମୂଳି କରି ବସିକି ଭୂମିରେ ଖାଇବେ। କିନ୍ତୁ ଏବେ ପସିବୁଲ୍ ନାହିଁ। ଯେଉଁମାନେ ପସିବୁଲ୍ କରିପାରୁଛନ୍ତି ବହୁତ ଭଲ। ଯେଉଁମାନେ ବି କରିପାରୁନାହାନ୍ତି, ଡାଇନିଂରେ ଖାଉଛନ୍ତି, ଆପଣ ଚାହିଁଲେ ପାଦ ଘରେ ତ ଆଟଲିଷ୍ଟ ବାହାରେ ଗୋଡ଼ ଲମ୍ବେଇ ପାରିବେ, ଘରେ ଚେୟାର ଡାଇନିଂ ଉପରେ ମଧ୍ୟ ଚେକାମୂଳି କରି ବସି ଖାଇବେ। କିନ୍ତୁ ଖାଇବା ଆପଣ ପଶ୍ଚିମ ଦିଗକୁ ମୁଖ କରିକି ଖାଇଲେ ଆପଣଙ୍କର ଖାଦ୍ୟରୁ କିଛି ଭାଗ ଯେଉଁମାନେ ସବୁ ମୃତ ଆତ୍ମା, ପ୍ରେତାତ୍ମା, ଏମାନେ ଆଘ୍ରାଣ ଦ୍ୱାରା ନେଇଥାନ୍ତି। ପଶ୍ଚିମ ଦିଗକୁ ମୁଖ କରିକି ଖାଇବା ଉଚିତ ନୁହେଁ। ଆଉ ଗୋଟେ ହେଉଛି, ଅନ୍ୟର ଅଇଁଠା ଖାଇବେ ନାହିଁ। ହଁ, ଘର ଲୋକର ଖାଇପାରିବେ, କିନ୍ତୁ ଘର ଲୋକ ଯେତେବେଳେ ଖାଉଛନ୍ତି ଏକତ୍ର ବସିକି ସେଇଠି ଦେଇପାରିବେ। ଯଦି ଖାଇକି ଉଠି ଯାଇଛନ୍ତି, ସେଇ ଥାଳିରେ ଅଛି, ଆପଣ ସେ ଖାଦ୍ୟ ଖାଇବେନି। ଘର ହଉ, ବାହାର ହଉ, କେହି ବି ହଉ, ଅଇଁଠା ଖାଆନ୍ତି ନାହିଁ। ଅଇଁଠା ଖାଇଲେ ତାଙ୍କର କିଛି ନେଗେଟିଭ୍ ଗୁଣ, ପଜିଟିଭ୍ ଗୁଣ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ଆପଣ ପଶ୍ଚିମ ଦିଗକୁ ମୁଖ କରିକି ଖାଇବେ, ଖାଦ୍ୟ ଖାଇଲା ବେଳେ ଆପଣ କ'ଣ ଖାଉଛନ୍ତି ଭାବିବେନି, ଅନ୍ନେସେସରି କଥା ବି ଭାବିକି ଖାଇବେ। ଖାଦ୍ୟ ଖାଇଲା ବେଳେ ବହୁତ ଡିପ୍ ଥିଙ୍କିଙ୍ଗ କରିବେ, ଆପଣଙ୍କ ଦେହ କେବେ ବି ଲାଗିବ ନାହିଁ। ଆଉ ଖାଇଲା ବେଳେ ଆପଣ ଯଦି କାନ୍ଦିକି ଖାଇବେ, ରାଗିକି ଖାଇବେ, ଚିଡ଼ିକି ଖାଇବେ, ସେଇ ରାଗ ଚିଡ଼ା ସବୁ ଆପଣଙ୍କ ଦେହ ଭିତରେ ଜମା ହେବ। ଧୀରେ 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 ହେଇକି ଆପଣଙ୍କର ସେଇଟା ରାଗ ଚିଡ଼ା ଆହୁରି ବଢ଼ିବ। ଆଟଲିଷ୍ଟ ରାଗକୁ, ଚିଡ଼ାକୁ, ନେଗେଟିଭ୍ ଥଟ୍ସକୁ ଆପଣ କମେଇବାକୁ ଚାହୁଁଥିଲେ ଖାଦ୍ୟ ଖାଇଲା ସମୟରେ ଏଇଗୁଡ଼ାକ ଚିନ୍ତା କରନ୍ତୁ ନାହିଁ। କିଏ କ'ଣ କହିଲା, କୌଣସି ଭୁଲ, କୌଣସି ଲୋକକୁ ରାଗ, ଏସବୁ ଖାଦ୍ୟ ଯେମିତି ଯାଉଛି ଶରୀରକୁ ପୁଷ୍ଟି କରାଉଛି, ଏ ବି ତା ସହିତ ଯାଏ, ଆମ ମାଇଣ୍ଡକୁ ପୁଷ୍ଟି କରାଏ। ତେଣୁ ରାଗ ଚିଡ଼ା ବହୁତ ଆସିବ। ଆପଣ ଖାଇଲା ବେଳେ କିଛି ଚିନ୍ତା କରିବେ ନାହିଁ, ଖାଦ୍ୟକୁ ଚିନ୍ତା କରିକି ସେ ଖାଦ୍ୟ କେମିତି ହେଇଛି ଖାଇବେ। ଆଉ ଗୋଟେ ହେଉଛି ଠିଆ ହେଇକି ବୁଲି ବୁଲିକି ଖାଇବେ ନାହିଁ। ଏମାନେ ସବୁ ପଶୁମାନେ ଖାଆନ୍ତି, ଏଣୁ ବୁଦ୍ଧି ପଶୁ ତୁଲ୍ୟ ହେଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ବେଡ଼ରେ ଖାଇବେ ନାହିଁ, ଶୋଇକି ଖାଇବେ ନାହିଁ ଆଉ ବେଡ଼ରେ ଖାଇବେ ନାହିଁ। ଯଦି ବେଡ଼ରେ ଆପଣ ଶୋଇକି ଖାଇଲେ କିମ୍ବା ବେଡ଼ରେ ଖାଇଲେ, ମନା କରାହେଇଛି ଶାସ୍ତ୍ରରେ, ଯଦି ବେଡ଼ରେ ଖାଇଲେ ଆପଣ ରୋଗୀ ହେବେ। ରୋଗୀମାନେ ହିଁ କେବଳ ବେଡ଼ରେ ଖାଇଥାନ୍ତି। ଆଗକୁ କିଛି ରୋଗୀ ହେବ, ନହେଲେ ଆପଣଙ୍କ ଭିତରେ କିଛି ରୋଗ ଅଛି, ନହେଲେ ଆପଣ ରୋଗୀ ଅଛନ୍ତି, ମାଇଣ୍ଡରେ ହଉ କିଛି ବି ହଉ। ସେଥିପାଇଁ କି ମନା କରାହେଇଛି ବେଡ଼ରେ ଖାଇବେ ନାହିଁ। ବେଡ଼ରେ ଯଦି ଆପଣ ଖାଇଲେ ଆପଣଙ୍କୁ ଦୁର୍ଭାଗ୍ୟ ବି ପ୍ରାପ୍ତି ହେବ। ସେଥିପାଇଁ କି ଆପଣ କେବେ ଟ୍ରାଏ କରନ୍ତୁ ନାହିଁ। ଯଦି ବି ଖାଉଛନ୍ତି ବେଡ଼ରୁ ଆସି ଯାହା ବି ଖାଆନ୍ତୁ, ପ୍ରସାଦ ତ ଆଦୌ ବେଡ଼ରେ ଖିଆଯାଏ ନା। କିଛି ବି ଖାଦ୍ୟ ଆପଣ ବେଡ଼ରେ ବସିକି ଖାଆନ୍ତୁ ନାହିଁ। ଯଦି ମୃତ ଲୋକଙ୍କର ଖାଦ୍ୟ ଖାଇବେ, ଯେପର୍ଯ୍ୟନ୍ତ ତାଙ୍କର ଶୁଦ୍ଧିଘର ସରିନି, ଆପଣ ପଇତା ଚେଞ୍ଜ କରିବେ, ଆପଣଙ୍କର ଷ୍ଟୋନ୍ ଯଦି ପିନ୍ଧିଛନ୍ତି ଚେଞ୍ଜ କରିବେ, ରୁଦ୍ରାକ୍ଷ ଚେଞ୍ଜ କରିବେ, ବ୍ରତ ବି ଚେଞ୍ଜ କରିବେ, ଶୁଦ୍ଧି ବି ହେବେ। ଯଦି ମୃତ ଲୋକଙ୍କ ପରେ ତାଙ୍କର ଶୁଦ୍ଧି ପରେ ଯଦି ଖାଇବେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା ପୂର୍ବରୁ ସେମାନଙ୍କ ଦ୍ୱାରା ପାଣି, ଖାଦ୍ୟ କିଛି ବି ଖାଉଛନ୍ତି, ଆପଣଙ୍କର ମାରା ହେଇଥାଏ। ଆପଣ ସବୁ ଯାହା ପୁନଶ୍ଚ ତାକୁ ଶୁଦ୍ଧିକ୍ରିୟା ଆପଣ ବି କରିକିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଗୋଟେ ଲୋକ ଚୋର ତସ୍କର ଅଛନ୍ତି, ବ୍ଲାକମେଲ୍ କରୁଛନ୍ତି କିମ୍ବା ରଙ୍ଗ କାମ ସୋସାଇଟିରେ କରୁଛନ୍ତି, କରପସନ୍ କରୁଛନ୍ତି, ତାଙ୍କର ଜାଣିଛନ୍ତି ଆପଣ, ଜାଣିନାହାନ୍ତି ତ କିଛି ଅସୁବିଧା ନାହିଁ, କିନ୍ତୁ ହେଲେ ବି କଷ୍ଟ ଆପଣଙ୍କୁ କିଛି କଷ୍ଟ ମିଳିବ। ଯଦି ଜାଣିଛନ୍ତି ଏ ଲୋକ ବହୁତ ଭଲ ନୁହେଁ, ତାଙ୍କର ଖାଇବେ ନାହିଁ। ଶତ୍ରୁର ଲୁଣ କେବେ ଖାଇବେନି। ଯାହାକୁ ଶତ୍ରୁ ବହୁତ ଭାବୁଛନ୍ତି ତାଙ୍କର ଲୁଣ ଖାଇବେ ନାହିଁ। ଆଉ ଯଦି ଭାବୁଛନ୍ତି ଏ ଲୋକ ଭଲ ବି ନୁହେଁ, ଆଦୌ କେବେ ବି ଖାଇବେ ନାହିଁ। ଖାଇବେ କ'ଣ? ସବୁଠୁ ପାୱାରଫୁଲ୍ ଥାଏ ପ୍ରସାଦ। ପ୍ରସାଦ ଆପଣ ଖାଇବେ। ସେଥିପାଇଁ କି ଯାହା ବି ଖାଆନ୍ତି ସେୟାକୁ ଭଗବାନଙ୍କୁ ଦେଇଦେଲେ ସେଇଠି ପ୍ରସାଦ ହେଇଯାଏ। ସବୁବେଳେ ଖାଉଛନ୍ତି ଯାହାକୁ ଚଳୁ କରିକି ତ ଖାଆନ୍ତି, ଯଦି କରିପାରୁନାହାନ୍ତି ସେଇଠି ମନେ ମନେ ଭଗବାନଙ୍କୁ ଦେଇକି ସବୁ ଖାଦ୍ୟ ଖାଆନ୍ତୁ, ଦେଖିବେ ସେ ପ୍ରସାଦ ହେଇଯିବ, ଦେହ ବି ଲାଗିବ। ଖାଦ୍ୟ ବେଳେ ଖାଇଲା ବେଳେ ଆପଣ ଖାଦ୍ୟକୁ ପୁରା ଏନ୍ଜୟ କରି ଖାଇବେ। କ'ଣ ଖାଉଛନ୍ତି ଡିଟେଲ୍ସ ଜାଣିକି ସେଇ ଖାଦ୍ୟରେ ମାଇଣ୍ଡ ଦେଇକି ଖାଇବେ, ବ୍ୟୁଟିଫୁଲ୍ ରହିବ। ଖାଦ୍ୟ ଖାଇଲା ବେଳେ ଯେମିତି ଭାବିବେ ଅମୃତ ଖାଉଛି, ଓଁ ମନେ ମନେ ଉଚ୍ଚାରଣ କରିପାରିବେ, ଖୁସି ମୁଡ଼ରେ ସବୁବେଳେ ଖାଇବେ। ଖାଦ୍ୟ ପୂର୍ବ ଦିଗକୁ ମୁଖ କରି ଖାଇଲେ ସବୁଠୁ ଶୁଭ ହେଇଥାଏ। ଖାଦ୍ୟ ଯେତେବେଳେ ଆପଣ 3 ଘଣ୍ଟା ପରେ ସେ ଖାଦ୍ୟକୁ ବନା ହେଇଥିବା 3 ଘଣ୍ଟା ପରେ ସେ ଖାଦ୍ୟ ଖାଇଲେ ସେ ଖାଦ୍ୟର ବହୁତ ପଜିଟିଭ୍ ଏନର୍ଜି କମି ଯାଇଥାଏ। ତୁରନ୍ତ ରୋଷେଇ ତୁରନ୍ତ ଖାଇବା ବହୁତ ଭଲ ହେଇଥାଏ। ଖାଦ୍ୟ ଆପଣ ଭଗବାନଙ୍କୁ ତ ପ୍ରସାଦ ରୂପରେ ଖାଇବେ, ଯାହା ବି ଯେଉଁଠି ବି ଖାଉଛନ୍ତି ଆପଣ ବସିକି ଖାଇବେ, ଶାନ୍ତିରେ ଖାଇବା ପାଇଁକି ଟ୍ରାଏ କରିବେ, ବାଲାନ୍ସ ଡାଏଟ୍ ଖାଇବେ। ତା ସହିତ ଆପଣ ଖାଦ୍ୟ ଖାଇଲା ବେଳେ ବହୁତ କିଛି ଭାବିବେନି, କେବଳ ଖାଦ୍ୟକୁ ଏନ୍ଜୟ କରି ଖାଇଲେ ଖାଦ୍ୟ ବହୁତ ଶୁଭ ହେଇଥାଏ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଗୁଡ୍ ମେସେଜ୍ ମିଳିବ, କାମ ହେଇଯିବ, ଏନର୍ଜେଟିକ୍ ହେବେ, କିଛି କାମକୁ ଭଲରେ ଭଲରେ କରିବେ, ମିଟିଂ ଭଲ ରହିବ, ଯାତ୍ରା ବି ଭଲ ରହିବ। ଯଦି କିଛି ପାସପୋର୍ଟ, ଭିସା ଏଇ ଦିଗରେ କିଛି କାମ କରିବାକୁ ଅଛି, ଏ ଦିଗରେ କାମ କରିପାରିବେ। ଆପଣ ଆଜି ବହୁତ କଥା ଗପିବେ, ବହୁତ କଥାବାର୍ତ୍ତା କରିବାକୁ ପଡ଼ିବ। ଆପଣ ଆଜି ଦୁଇ ବାହୁରେ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଅବଶ୍ୟ ଆପଣ ଜଗିକି କଥାବାର୍ତ୍ତା କରନ୍ତୁ। ଫାଇନାନ୍ସକୁ ଆଜି ନେଇକି, ଆପଣଙ୍କର ଫ୍ୟାମିଲି ଲାଇଫ୍ ନେଇକି କିଛି ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତୁ, କଥାବାର୍ତ୍ତାକୁ ଠିକ୍ ଭାବରେ କରନ୍ତୁ, ନଚେତ୍ ଆଜି କିଛି ତକଲିଫ ହେବ। ଆପଣ ଆଜି ଓଁ ହନୁମନ୍ତେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ବହୁତ ଭଲ ଖାଦ୍ୟ ମିଳିବ, ନିଜ ଲୋକଙ୍କ ସହିତ ବହୁତ ଭଲରେ ଯିବ। ଅବଶ୍ୟ କିଛି ହାର୍ଡ଼ ସିଚୁଏସନ୍କୁ ଆପଣ ଆଜି କଣ୍ଟ୍ରୋଲ କରିବେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ଭଲ ଭାବରେ କଥା କହିକି କାମ ଆପଣଙ୍କର ହେଇଯିବ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଅନ୍ନେସେସରି ଆଜି ଏନର୍ଜି ଟାଇମ୍ ଯିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ଆଜି ଫ୍ରେଣ୍ଡ ସହଯୋଗ କରିବେ, କୌଣସି କାମରୁ ଆଜି ଲାଭ ମିଳିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କରିଥିବା ପରିଶ୍ରମର ରେଜଲ୍ଟ ମିଳିଯିବ। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ବହୁତ ବିଜି ରହିବେ କାମକୁ ନେଇକି, ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। ନିଜ କାମରେ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ ଆଉ କାମକୁ ଆଜି ବହୁତ ଫୋର୍ସଫୁଲି କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ହନୁମାନ ଭଗବାନଙ୍କୁ ଲାଲ ଫୁଲ, ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲରେ କରିବେ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି, ପୂଜା ପାଠରେ ଆଗ୍ରହ ଆସିବ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଆଜି ଚେଞ୍ଜ ହେବାକୁ ପଡ଼ିବ, କିଛି ଡାଉଟ୍ କରିବେ, କୌଣସି ସିକ୍ରେଟ୍ ଜିନିଷ ଜାଣିବେ, କୌଣସି କାମକୁ ସିକ୍ରେଟିଭଲି କରିବେ। ତା ସହିତ ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି। ବଜରଙ୍ଗ ବାଣ ଆଜି ଶୁଣନ୍ତୁ। ଧନୁରାଶି, ଆପଣଙ୍କର ବିଜନେସ୍ ଡିଲ୍ ହେଇପାରେ, କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ଆଜି ବ୍ୟସ୍ତ ରହିବେ ଆପଣ, ଅବଶ୍ୟ ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ହଳଦୀ ସିନ୍ଦୁରର ଟୀକା ଲଗାନ୍ତୁ। ମକର ରାଶି, ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ମ୍ୟାଟରକୁ ଆପଣ ଆଜି ଫୋର୍ସଫୁଲି କରନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ହାୟର ଅଥରିଟିଙ୍କ ସହିତ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବହୁତ ବିଜି ରହିବେ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, କ୍ରିଏଟିଭ୍ ମାଇଣ୍ଡ ଆଜି ଆସିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ ଆପଣଙ୍କ ପାଇଁ କୌଣସି କାମକୁ ନେଇକି ଟିକେ ଖୁସି ରହିବେ। ଆଜି ଏଣ୍ଟରଟେନର ଆଗ୍ରହ ଆସିବ, ଯାତ୍ରା ଭଲ ରହିବ, ବହୁତ ଭଲ ଦିନ ଅଛି। ଆପଣ ଗୁଡ଼ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ, ଘରକୁ ସଜାଡ଼ିବେ, ଘର କାମରେ ଗୁରୁତ୍ୱ ଦେବେ। ଖାଦ୍ୟକୁ ନେଇକି ଆଜି ବହୁତ ପ୍ରିପେୟାର କରିବେ। ଆପଣ ଆଜି ପୁରୁଣା କାମ ସହିତ ଆସୋସିଏଟ୍ ହେବେ, ପୁରୁଣା ମ୍ୟାଟର ଆଜି କିଛି କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କିଛି ନୂଆ ପ୍ଲାନିଂକୁ କରିବା ପାଇଁକି ଟ୍ରାଏ କରିବେ। ଆପଣ ଗାଈକୁ କିଛି ମସୁର ଡାଲି କିମ୍ବା ଗୁଡ଼ ଖାଇବାକୁ ଦିଅନ୍ତୁ। କୌଣସି କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଗଣେଶ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ନଡ଼ିଆ ସଂକଳ୍ପ ବସାନ୍ତୁ କିମ୍ବା ଗଣେଶ ଭଗବାନଙ୍କ ପାଖରେ ନଡ଼ିଆ ବାଡ଼େଇକି କାମ କରନ୍ତୁ। ଆପଣଙ୍କର ଯଦି ଜାତକରେ ମଙ୍ଗଳ ନୀଚରେ ଅଛନ୍ତି, ଆପଣ ଗ୍ୟାସ୍କୁ ଏକଦମ ସଫା କରନ୍ତୁ, ନିଜେ ସଫା କରନ୍ତୁ। ବହି ଯାଉଥିବା ପାଣିରେ ଦୀପ, କିଛି ଗୁଡ଼ ଏକ ଠୋଲାରେ ରଖି ବହି ଦିଅନ୍ତୁ। ବଜରଙ୍ଗ ବାଣ, ହନୁମାନ ଚାଳିଶା, ତା ସହିତ ସୁନ୍ଦରକାଣ୍ଡ, ମଙ୍ଗଳଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।